ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା, ମୋର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିରି ଚାଉଳର ପୋଡ଼ ପିଠା କରିବାକୁ ଯାଉଅଛି। ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପୋଡ଼ପିଠା ତିଆରି କରିବା ପାଇଁ ମୁଁ ନେଇଛି 1 କପ୍ ବିରିରେ 1.5 କପ୍ ଅରୁଆ ଚାଉଳ ଆଉ କିଛି ଲୁଣ। ସର୍ବପ୍ରଥମେ ଏହାକୁ ଅଲଗା ଅଲଗା ପାଣି ନେଇଛି, ତାକୁ ଅଲଗା ଅଲଗା କରି ପକାଇଦେବା। ଏବେ 2 ଘଣ୍ଟା ପାଇଁ ଭେଦେଇକି ରଖିବା। 2 ଘଣ୍ଟା ପରେ ମୁଁ ଏଠାରେ ବିରିର ଚୋପାକୁ କାଢ଼ି ଦେଇ ଭଲ ଭାବରେ ଧୋଇ ଦେଇଛି ଓ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ବିରିରେ ଅଳ୍ପ ଅଳ୍ପ ପାଣି ଦେଇବା, ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ସେଇଭଳି ବାକି ବିରିକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆଣକୁ ଏଇଭଳି ଚିକଣ ରଖିବେ। ଏବେ ଏହାକୁ ଗୋଟେ ପାତ୍ରରେ ଟ୍ରାନ୍ସଫର କରିଦେବା।
ସେଇଭଳି ଚାଉଳକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳରେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଗୋଟେ ପାତ୍ରରେ ଟ୍ରାନ୍ସଫର କରିଦେବା। ସେଇଭଳିଆ ବାକି ସବୁ ଚାଉଳକୁ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଓ ଗ୍ରାଇଣ୍ଡର କରିଦେବା। ଏବେ ଏହାକୁ ଗୋଟେ ପାତ୍ରରେ ଟ୍ରାନ୍ସଫର କରିଦେବା। ବର୍ତ୍ତମାନ ବିରିର ଆଣକୁ ଫେଣେଇବା। 5ରୁ 7 ମିନିଟ୍ ବିରିର ଆଣକୁ ଫେଣେଇବା। ଫେଣେଇବା ଦ୍ୱାରା ବିରିର ଆଣ ସଫ୍ଟ ହେବ ଆଉ ପିଠା ମଧ୍ୟ ବି ନରମ ହେଇଯିବ।
ଏବେ ଏଥିରେ ଅଧ ଚାମଚ ଲୁଣ ପକାଇବା। ଅଧ ଚାମଚ ଖାଇବା ସୋଡ଼ା ପକାଇବା। ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିବା। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା, ଯେଭଳି କି ଘିଅ, ଲୁଣ, ବାଇ ସୋଡ଼ା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ବିରିର ଆଣକୁ ଚାଉଳର ଆଣ ସହ ମିଶାଇ ଦେବା। ଭଲ ଭାବରେ ଗୋଳାଇ ଦେବା, ଯେମିତିକି ଚାଉଳର ଆଣ ଆଉ ବିରିର ଆଣ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ବ୍ୟାଟର ରେଡ଼ି ହେଇଗଲାଣି। ଏବେ ଏହାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏହା ଭିତରେ ମୁଁ ମୋ ହାତ ଧୋଇକି ପିଠା ପାଇଁ ପୁର ତିଆରି କରିଦେଉଛି। ପୋଡ଼ପିଠା ତିଆରି କରିବା ପାଇଁ ବ୍ୟାଟର, ନଡ଼ିଆ ପୁର, ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ନେଇପାରିବେ। ଯଦି ଆପଣ ନଡ଼ିଆ ପୁରର ରେସିପି ଦେଖିବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଚେକ୍ କରି ସେଠି ଦେଖିନେବେ। ପୋଡ଼ପିଠା ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। କଡ଼େଇକୁ ଟିକେ ଗରମ ହେବାକୁ ଦେବା। କଡ଼େଇ ଗରମ ହେବା ମାତ୍ରକେ ସେଥିରୁ 3ରୁ 4 ଚାମଚ ତେଲ ପକାଇ ଗ୍ରୀସ୍ କରିଦେବା। ପ୍ରଥମେ ଗୋଟେ ଛୋଟ ପିଠା କରି ଦେଖେଇବି।
ଏବେ ଏଥିରେ 2 ଡଙ୍କି ଆଣ ଦେବା। ଆଣକୁ ଭଲ ଭାବରେ ଖେଳେଇ ଦେବା। ଏବେ ତା ଉପରେ ନଡ଼ିଆ ପୁର ଦେବା। ପିଠା ଉପରେ ନଡ଼ିଆ ପୁର ଭଲ ଭାବରେ ଖେଳେଇକି ଦେବା। ଏବେ ତା ଉପରେ ଆଉ 2 ଡୁଙ୍କି ଆଣ ଦେବା। ଆଣକୁ ଟିକେ ଭଲ ଭାବରେ ଖେଳେଇକି ଦେବା। ଏବେ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଦେବା। ଆଉ ଲୋ ଫ୍ଲେମ୍ରେ 10 ମିନିଟ୍। ଏବେ 10 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିଦେବା ଆଉ ପିଠାକୁ ଆଉ ଗୋଟେ ପଟକୁ ଫ୍ଲିପ୍ କରିବା। ଏଇଟା ରେଡ୍ ହେଇଯାଇଛି। ଏବେ ଏଥିରେ 2 ଚାମଚ ତେଲ ଦେଇଦେବା ଓ ଘୋଡ଼େଇ ଦେବା। ସେମିତି ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ 10 ମିନିଟ୍ ଦେବା। ହାଇ ଫ୍ଲେମ୍ରେ 5 ମିନିଟ୍, ଲୋ ଫ୍ଲେମ୍ରେ 10 ମିନିଟ୍ ଦେବା। 10 ମିନିଟ୍ ହେଇଗଲାଣି। ପିଠାକୁ ଆଉ ଗୋଟେ ପଟକୁ ଫ୍ଲିପ୍ କରିଦେବା। ପିଠା ପୁରା ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ସୁଇଚ୍ ଅଫ୍ କରିଦେବା। ଗୋଟେ ବଡ଼ ପିଠା କରି ଦେଖାଇବି, ସେଥିପାଇଁ ତେଲ ଗ୍ରୀସ୍ କରୁଛି। ସେଇଭଳି 2ରୁ 3 ଚାମଚ ପକାଇ ତେଲ ଗ୍ରୀସ୍ କରିନେବେ। ଏଥିରେ ଏବେ 2ରୁ 3 ଡଙ୍କି ବ୍ୟାଟର ଦେବା। ତାକୁ ଟିକେ ଭଲ ଭାବରେ ଖେଳେଇ ଦେବା। ଏବେ ଏଥିରେ ନଡ଼ିଆ ପୁର ଭଲ ଭାବରେ ଦେବା। ନଡ଼ିଆ ପୁରକୁ ଟିକେ ଭଲ ଭାବରେ ଖେଳେଇକି ଦେବେ ଆଉ ଭଲ ଭାବରେ ତା ଉପରେ ଟିକେ ଥାପି ଦେବେ।
ଏବେ ଭଲ ଭାବରେ ନଡ଼ିଆ ପୁର ଦେଇଦେଲି। ଏବେ ଏହାପରେ 2ରୁ 3 ଟଙ୍କି ଆଣ ଦେବା। ଆଣକୁ ଭଲ ଭାବରେ ଖେଳେଇ ଦେବା। ଏବେ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଦେବା ଏବଂ ଲୋ ଫ୍ଲେମ୍ରେ 10 ମିନିଟ୍ ଦେବା। 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିବା। ପିଠାକୁ ଗୋଟେ ପଟକୁ ଫ୍ଲିପ୍ କରିଦେବା। ଏହା ଉପରେ ଆଉ 2-3 ଚାମଚ ତେଲ ଦେବା। ସେଇଭଳି ହାଇ ଫ୍ଲେମ୍ରେ 5 ମିନିଟ୍ ଦେଇ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ 10 ମିନିଟ୍ ଦେବା। ଏବେ ପିଠାକୁ ଆଉ ଗୋଟେ ପଟକୁ ଫ୍ଲିପ୍ କରିଦେବା। ପିଠା ପୁରାପୁରି ନରମ ଲାଗୁଛି। ଏବେ ପୁରାପୁରି ହେଇଗଲାଣି। ଏବେ ଗ୍ୟାସ୍ ସୁଇଚ୍ ଅଫ୍ କରିଦେବା। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହାକୁ ଆପଣ ଚଟଣି ସହ ଖାଇପାରିବେ ଓ ଖାଲି ମଧ୍ୟ ଖାଇପାରିବେ।